ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ମହାଶିବରାତ୍ରି ଜାଗର। ତ ଜାଗରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଦେଖିପାରୁଥିବେ, ଜାଗରରେ ଆଜି ଆମେ ପଳେଇ ଆସିଛୁ ମନ୍ଦିର। ତ ସକାଳେ ଆସିଥିଲୁ ମନ୍ଦିର, ଦର୍ଶନ କରି ଯାଇଥିଲୁ ଠାକୁରଙ୍କୁ। ତ ସନ୍ଧ୍ୟାରେ ପଳେଇ ଆସିଲୁ। ଏଠି ମହାଦୀପ ଉଠିବ, ତ ଦୀପ ଜାଳିବା ପାଇଁ ପଳେଇ ଆସିଲୁ। ତ ଠାକୁର ଆଜି କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଭଗବାନ ପାଖରେ ଏତିକି ପ୍ରାର୍ଥନା, ତ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର ମନ ଇଚ୍ଛା ପୂରଣ କରନ୍ତୁ, ଆଉ ଯାହାର ଯାହା ମନରେ ଅଛି ସମସ୍ତଙ୍କ ଡାକ ଶୁଣନ୍ତୁ ଭଗବାନ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଏତିକି ମୋର ଭଗବାନ ପାଖରେ ପ୍ରାର୍ଥନା ଜାଗରରେ। ତ ଦେଖିପାରୁଥିବେ, ଠାକୁର ଆମର କେତେ ସୁନ୍ଦର ଲାଗୁଛନ୍ତି। ସମସ୍ତେ ଆସି ସଜେଇ ଦେଲେ, ତ ନନା ଆସି ସଜେଇ ଦେଲେ, ସୁନ୍ଦର ଦେଖାଯାଉଛନ୍ତି। ତ ଏଠି ଆମେ ଭାଉଜର ମୋର ଏଠି ବସିକି ଦୀପ ଜାଳୁଛୁ, ଆଉ ତ ସେପଟେ ସମସ୍ତେ ଜାଳୁଛନ୍ତି। ଆଉ ଏଇଟା ହେଉଛି ମାନେ ITP କ୍ୟାମ୍ପଟା, ଖୋର୍ଦ୍ଧାର ITP camp. ଆଉ ତ ଏଠି ଯେହେତୁ ବାବା ଆମର ଚାକିରି କରୁଛନ୍ତି, ତ ସେଥିପାଇଁ ମୁଁ ଆସିଥିଲି ବାପା ମାନେ ବାପ ଘରୁ ବୁଲିବାକୁ ଆସିଥିଲି। ତ ସେଥିପାଇଁ ଭାଉଜ ହେରିକା କହିଲେ ରହିଯାଅ ଜାଗର, ତ ସେଥିପାଇଁ ମୁଁ ରହିଗଲି ଜାଗରରେ। ଆଉ ଜାଗର ଏଠି କରିକି ସାଙ୍ଗ ହିଁ ମିଶିକି ଜାଗର କରିବା। ମୁଁ କହିଲି ହଉ, ସେଠୁ ରହିଗଲି। ରହିଗଲା ପରେ ତ ଆଜି ଜାଗର ଥିଲା, ତ ସମସ୍ତେ ଆମେ ପଳେଇ ଆସିଲୁ, ମମି, ବାବା, ତ ସମସ୍ତେ କ୍ୟାମ୍ପର ଯେତକ ଫ୍ୟାମିଲି ସବୁ ଥିଲେ, ସମସ୍ତେ ଆସିକିରି ଏଠି ଦୀପ ଜାଳି ତ ପୂଜା କରୁଛନ୍ତି। ତ ଏବେ ନନା ତାଙ୍କର ବାହାରେ ପୂଜା ହୋମ ଚାଲିଥିଲା, ତ ସରିଗଲା ପରେ, ପୂଜା ସରିଲା ପରେ ଏବେ ପଳେଇ ଆସିଲା ଆଳତି କରିବା ପାଇଁ। ତ ଏଠି ନନା ସମସ୍ତଙ୍କୁ ଗୋଟା କହିଲେ ଯେ ଛିଡ଼ା ହୁଅ, ଆଉ ଯେଉଁ ମାନେ ଆଳତି ହେବ। ତାପରେ ଛିଡ଼ା ହେଇ ସମସ୍ତେ ବାହାରେ ଥିଲେ, ତ ଭିତରକୁ ପଳେଇ ଆସିଲେ। ତ ଭିତରେ ଆସି ଆଳତି ହେଉଛି। ଏଠି ମାନେ କ୍ୟାମ୍ପ ମାନେ ବଡ଼ ଅଫିସର, ସିଓ ଅଫିସର, ତ ସେ ସିଓ ସାର୍ ଏଠି ଆଳତି କରୁଛନ୍ତି। ତ ସମସ୍ତେ ବାବା ହେରିକା ସବୁ ଆଳତି କରୁଛନ୍ତି। ତ ଆଳତି ସରିଲା ପରେ ଏବେ ରେଡ଼ି କରୁଛନ୍ତି, ମାନେ ମହାଦୀପ ଉଠିବ ବୋଲି। ତ ଏଇଟା ହେଉଛି ମାନେ କ୍ୟାମ୍ପର ବାହାରଟା, ଏଇଟା ମନ୍ଦିରଟା। ସେପଟେ ମାନେ ଭଣ୍ଡାର ହେଉଛି, ମାନେ ଖାଇବା ପାଇଁ ଠାକୁରଙ୍କ ପ୍ରସାଦ ସେବନ କରିବେ ସମସ୍ତେ ଯିଏ ବି ଆସୁଛନ୍ତି। ଆଉ ଏଠି ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛନ୍ତି ଠାକୁରଙ୍କ ମନ୍ଦିର, ଆଉ କ୍ୟାମ୍ପଟା କେତେ ସୁନ୍ଦର ହେଇଛି। ଆଉ ଏଠି ସମସ୍ତେ ଦେଖିବେ, ବାହାରୁ ପଳେଇ ଆସିଲେ ମହାଦୀପ ଉଠିବ ବୋଲିକିରି। ତ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା ସମସ୍ତଙ୍କୁ ଜାଗରରେ, ମୁଁ ଆପଣଙ୍କୁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତଙ୍କୁ ଭଲରେ ରଖନ୍ତୁ। ଏଇଟା ହେଉଛି ମାନେ କ୍ୟାମ୍ପର ଫ୍ରଣ୍ଟଟା, ମାନେ ଫ୍ରଣ୍ଟ ଗେଟ୍ଟା। ଆଉ ଏଠି ମାନେ କେତେ ସୁନ୍ଦର ଲାଗୁଛନ୍ତି, ସବୁ ସଜାସଜି ହେଇଛି ମନ୍ଦିର। ସମସ୍ତେ ଫୌଜ ଲୋକମାନେ ହିଁ କରିଛନ୍ତି। ମାନେ ଏଠି ତ ବାହାର ଲୋକ କିଛି ନାହିଁ, ଏଇ ଫୌଜରେ ମାନେ ଯିଏ ଡିଫେନ୍ସ ଅଛନ୍ତି, ତ ସେମାନେ ହିଁ ସଜାସଜି ସବୁ କରିଛନ୍ତି ସେଇମାନେ। ତ କ୍ୟାମ୍ପର ଯେଉଁ ବି ଫ୍ୟାମିଲି ଥିଲେ ସମସ୍ତେ ଆସୁଛନ୍ତି, କ୍ୱାର୍ଟରର ଯେତକ ଫ୍ୟାମିଲି ଥିଲେ ସମସ୍ତେ ଆସୁଛନ୍ତି। ତ ପୂଜା ସବୁ ସରିଲା ପରେ, ମହାଦୀପ ଉଠି ସାରିଲା ପରେ ଏଠି ଆମକୁ ଡାକିଦେଲେ ପ୍ରସାଦ ସେବନ କରିବା ପାଇଁ। ଏଠି ଦେଖୁଥିବେ ଭୋଲେ ବାବା କେତେ ସୁନ୍ଦର ଲାଗୁଛନ୍ତି। ତ ସମସ୍ତଙ୍କୁ ଭଲ ରହୁ ଠାକୁରେ। ଏଠି ଆମେ ପ୍ରସାଦ ସେବନ ପାଇଁ ପଳେଇ ଆସିଲୁ, ଭାଉଜର ମୋର ସବୁ ବସି ପଡ଼ିଲୁ। ତ ମମି ହେରିକା ସେପଟେ ବସିଲେ। ତ ପ୍ରସାଦରେ ଆମର କ'ଣ ମିଳିଛି? ପୁରୀ, ଆଉ ଏଠି ଦିଆହେଇଛି ଠାକୁରଙ୍କ ସୁଜି ହାଲୁଆ ଭୋଗ, ଆଉ କ୍ଷୀରି, ଆଉ ଛୋଲେ, ମିଠା, ଏମିତି ସବୁ ହେଇଛି ପ୍ରସାଦରେ ଖାଇବା ପାଇଁ। ତ ଏଠି ସବୁ ସମସ୍ତେ ବସି ପଡ଼ିଲେ, ସେପଟେ ଛୁଆ, ଏପଟେ ଫ୍ୟାମିଲି ମେମ୍ବର ସମସ୍ତେ ବସି ପଡ଼ିଲେ। ମୋ ଗୁଗୁ ବି ସେଠି ବସି ପଡ଼ି ଖାଉଛି। ତ ସେ ଲେଟ୍ରେ ଖାଉଛି। ତ କହିଲି ମୁଁ ଖୁଆଇଦେବି। ନାଇଁ ମାମା, ମୁଁ ନିଜେ ଖାଇବି। ମୁଁ କହିଲି ହଉ ଖା, ମୁଁ ଏଠି ଛିଡ଼ା ହେଇଛି। ସେଥିରେ ଖାଉଛି। ପିଲା ବି ସବୁ ଖାଉଛନ୍ତି, ଛୁଆ ବି ଖାଉଛନ୍ତି, ମମି, ବାପା, ମୋ ନନା ବି ଏଠି ଯିବ ଏବେ ଖାଇବ। ତ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।